ଆଜି ମୁଁ ପ୍ରକୃତରେ ବୁଝିଲି ଆମର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଜ୍ଞାନ କିଭଳି। ଦେଖନ୍ତୁ, ପ୍ରାଣୀ ଣରେ ଦୀର୍ଘଇ, ଏଇଠି ଣରେ ହର୍ଷଇ। ସେଥିଯୋଗୁଁ ଓଡ଼ିଆ କ୍ଲିଅର କହିପାରୁନାହାନ୍ତି ବୋଧେ। ଏବଂ ଆମର ଭି କେ ପାଣ୍ଡିଆନ ମଧ୍ୟ ନନ୍ ଓଡ଼ିଆ ଯେହେତୁ, ତେଣୁ ଓଡ଼ିଆ ଜ୍ଞାନ ଉପରେ ଯାହା ଅଭିଜ୍ଞତା ଆମ ସରକାରଙ୍କର, ଦେଖନ୍ତୁ କେତେ ବଡ଼ ବଡ଼ ବୋର୍ଡ଼ ଲାଗିଛି, କିନ୍ତୁ କିଭଳି ହର୍ଷଇ ଦୀର୍ଘଇ ମିଷ୍ଟେକ୍, ତାର ଗୋଟେ ନମୁନା ଦେଖନ୍ତୁ। ଏଠି ପ୍ରାଣୀ ଚିକିତ୍ସାଳୟ ଖଣ୍ଡପଡ଼ା ଏବଂ ଏଠି ବଡ଼ ବଡ଼ ବୋର୍ଡ଼ ଲାଗିଛି, ଦେଖନ୍ତୁ, ପ୍ରାଣୀ ଚିକିତ୍ସାଳୟ ଖଣ୍ଡପଡ଼ା। ଏଇଭଳି ଓଡ଼ିଶାର ଚାରିଆଡ଼େ ନିଶ୍ଚିନ୍ତ ରୂପେ ବୋର୍ଡ଼ ଲାଗିଥିବ। ତେଣୁ ନିଶ୍ଚିନ୍ତ ରୂପେ ବିଜେଡ଼ି ସରକାର ଗୋଟେ ଭଲ ଓଡ଼ିଆ ନଲେଜ କହିଲେ ଚଳିବ। ଦେଖନ୍ତୁ ଆପଣମାନେ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି। ଏଠି ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଏଠାରେ ବୋର୍ଡ଼ ମରାଯାଇଛି। ପ୍ରାଣୀ ଚିକିତ୍ସାଳୟ କିଭଳି ଦେଖାଯାଉଛି ଦେଖନ୍ତୁ। ଦୃଶ୍ୟଟି ଆମର ହେଉଛି ଖଣ୍ଡପଡ଼ା ପ୍ରାଣୀ ଚିକିତ୍ସାଳୟ ଖଣ୍ଡପଡ଼ାର ମେନ୍ ଗେଟ୍ର ଚିତ୍ର ଦେଖନ୍ତୁ ଆପଣମାନେ। ଏଠି ଲେଖା ହେଇଛି ପ୍ରାଣୀ ଚିକିତ୍ସାଳୟ ଖଣ୍ଡପଡ଼ା। ଏଇ ପାଖରେ ଆମର ସରକାରଙ୍କ ତରଫରୁ ଗୋଟେ ବିରାଟ ବୋର୍ଡ଼ ଲାଗିଛି ଦେଖନ୍ତୁ। ଏଠି ଆମର ଲେଖା ହେଇଛି ପ୍ରାଣୀ, ଣରେ ଦୀର୍ଘଇ, ଏଠି ଦେଖନ୍ତୁ ଣରେ ହର୍ଷଇ। କିନ୍ତୁ ଓଡ଼ିଆ ଜ୍ଞାନ କିଭଳି ଆପଣମାନେ ଦେଖନ୍ତୁ। ପ୍ରାୟ ଜାଗାରେ ଏଭଳି ସବୁ ଭୁଲ ବୋର୍ଡ଼ ଲାଗୁଥିବା ନଜର ଆସୁଛି। ଆମର ଯେଉଁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ଅଛି, ଏଠି ଷ୍ଟାଡ଼ିୟମ୍ ଲେଖା ହେଇଛି, ସେଇଟା ମଧ୍ୟ ଆଜି କରେକ୍ସନ୍ ହେଇପାରିଲାନି। ଏଠି ଦେଖନ୍ତୁ କେତେ ବଡ଼ ବୋର୍ଡ଼ ଲେଖା ହେଇଛି ପ୍ରାଣୀ ଚିକିତ୍ସାଳୟରେ ହର୍ଷଇ। ଏବଂ ହଁ, ଆମେ କେଉଁ ପୋଷ୍ଟିଂ ଫୋଷ୍ଟିଂ କଲାବେଳେ ବାଇଚାନ୍ସ ଭୁଲ ହେଇଯାଇପାରେ ଜ୍ଞାନର ଟିକେ କମ୍ ଅଭାବ ଯୋଗୁଁ, କିନ୍ତୁ ସରକାରଙ୍କର ଓଡ଼ିଆ ଜ୍ଞାନ କିଭଳି ଆପଣମାନେ ଦେଖନ୍ତୁ। ପ୍ରାଣୀ ଚିକିତ୍ସାଳୟ, ପ୍ରାଣୀ ଚିକିତ୍ସାଳୟ ଆମ୍ବୁଲାନ୍ସ ସେବା ଯେଉଁ ଯୋଗାଇ ଦିଆଯାଇଛି, ଏଠାରେ ଠିକ୍ ଲେଖା ହେଇଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସାଳୟ, ଏଠି ଦୀର୍ଘଇ, କିନ୍ତୁ ସରକାରଙ୍କର ବଡ଼ ବଡ଼ ଆଡ଼ଭର୍ଟାଇଜ୍ ବୋର୍ଡ଼ରେ ସବୁ ହର୍ଷଇ ଲେଖାଯାଇଛି। ଏଭଳି ମିଷ୍ଟେକ୍ କିଭଳି ହେଉଛି ତଥା ଆମର ଓଡ଼ିଶା ସରକାରଙ୍କ ଓଡ଼ିଆ ଜ୍ଞାନ ଆପଣମାନେ ନିଜେ ଦେଖନ୍ତୁ।